ସମବାୟ ସମିତିରେ ଚାଷୀଙ୍କୁ ମିଳୁନି ଋଣ। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଭାରତୀୟ ସେନାର ଅବସରପ୍ରାପ୍ତ ସେନା କର୍ମଚାରୀ। ସେ ସେନାରୁ ଅବସର ନେବା ପରେ ଚାଷ କାମରେ ନିଜକୁ ନିୟୋଜିତ କରି ଚାଷ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ହେଲେ ତାଙ୍କୁ ସୋସାଇଟିରୁ ଋଣ ମିଳୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତର କଇଥପଲ୍ଲୀ ପ୍ରାଥମିକ ସମବାୟ ସମିତିରେ। ଜଣେ ଅବସରପ୍ରାପ୍ତ ସେନା କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଚାଷ କାମ ପାଇଁ ସେ ସୋସାଇଟିରେ ଦୀର୍ଘ ଦେଢ଼ ବର୍ଷ ହେବ ଋଣ ପାଇବା ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି। ସୋସାଇଟିର ସେକ୍ରେଟାରୀ ଏବଂ ସଭାପତିଙ୍କୁ ଏ ବାବଦରେ ବାରମ୍ବାର ଜଣାଇବା ପରେ ମଧ୍ୟ ତାଙ୍କୁ ଏଯାଏଁ ଋଣ ମିଳିପାରିନି। କେବଳ ଯେ କଇଥପଲ୍ଲୀ ପ୍ରାଥମିକ ସମବାୟ ସମିତିରେ ଚାଷୀଙ୍କୁ ଋଣ ମିଳିପାରେନି ତାହା ନୁହେଁ, ଧାନ ମଣ୍ଡିରେ ବି ହେରଫେର ହେଉଥିବା ଚାଷୀ ଜଣକ ଅଭିଯୋଗ କରିଛନ୍ତି।
2023 ମସିହା ଜୁଲାଇ ମାସରେ ମୁଁ ଆସିଥିଲି ଗୋଟେ ଲୋନ୍ ଆପ୍ଲାଏ କରିବା ପାଇଁ। ସେତେବେଳେ ଅଫଲାଇନ୍ରେ କାମ ଚାଲିଥିଲା। ସେକ୍ରେଟାରୀ ମୋତେ କହିଲେ, ହଁ, ଆଜି କରିବା, କାଲି କରିବା କହି କହି ମୋତେ ନେଇଗଲେ 2023 ମସିହା ଡିସେମ୍ବର ମାସ। ତାପରେ କହିଲେ ଇଲେକ୍ସନ୍ ଆସୁଛି, ଏବେ ଇଲେକ୍ସନ୍ ପରେ କୋର୍ଟ କନାଟ ଉଠିଲା ପରେ ତୁମ ଲୋନ୍ ସାଙ୍କସନ୍ କରିବା। ତାପରେ 2-4 ମାସ ଗଲା ପରେ କହିଲେ, ନାଇଁ, ଏବେ ଆଉ ଅଫଲାଇନ୍ରେ ହେବ ନାହିଁ, ଅନଲାଇନ୍ରେ ହେବ। ମୁଁ ଅନଲାଇନ୍ ସଫଳରେ
ଆପ୍ଲାଏ କଲ?
ଆପ୍ଲାଏ କଲି। ଆପ୍ଲାଏ କରିବା ପରେ ଇଏ ବ୍ରାଞ୍ଚକୁ ଗଲେ, ଆସିଲେ, କହିଲେ, ନା, ଏଇଟା ହେବନି।
କୋଉଥିପାଇଁ?
ସେ କହିଲେ, ଏଇ ସିଜିନ୍ ପଳେଇଲାଣି। ତାପରେ ଆଉ ଥରେ ମୁଁ ଯେତେବେଳେ ସୁଗାର କେନ୍ରେ ଆଉ ଥରେ ଆପ୍ଲାଏ କଲି, କଲା ପରେ ନେଇକି ସେ ମାସର ଠିକ୍ 30 ତାରିଖ ଲାଷ୍ଟ ଡେଟ୍ରେ ନେଇକି ଗଲେ। ସେ ବ୍ରାଞ୍ଚ ହେଡ଼୍ କହିଲେ ଯେ ତୁମେ ଲାଷ୍ଟ ଆଣିଛ, ଏଇଟା ହେଇପାରିବନି। କିନ୍ତୁ ଆମର ଯେଉଁ ଅଛନ୍ତି ସେକ୍ରେଟାରୀ, ସେ ବିଲକୁଲ କର୍ଣ୍ଣପାତ କଲେ ନାହିଁ କି ଆମର ଯେଉଁ ବ୍ରାଞ୍ଚରେ ଅଛନ୍ତି ଫିଲ୍ଡ ଅଫିସର, ତାକୁ ଡାକିକି କଲେ ନାହିଁ।
ସେକ୍ରେଟାରୀ।
ଏମାନେ ଯେଉଁ ନ୍ୟୁ ପାଇଛନ୍ତି ଯେଉଁ ସେକ୍ରେଟାରୀ ପୋଷ୍ଟ, ଦିନେ ମିଟିଂରେ ବସିକି ମୋର ଆଲୋଚନା କଲେ। କହିଲେ, ମୁଁ ତାଙ୍କର କରିଥାନ୍ତି, କିନ୍ତୁ ସେ ମୋ ପାର୍ଟି ଲୋକ ନୁହଁ, ମୁଁ ତାର ଏ କାମ କରିବି ନାହିଁ। ଯଦି ସେ ଜନତାଙ୍କର ସେବା କରିବା ପାଇଁ ଅଛନ୍ତି, ଏଇଟା ପାର୍ଟି ଆସିଲା କୋଉଠୁ?
ତାହେଲେ ସେକ୍ରେଟାରୀ ମୋଟାମୋଟି ଭାବରେ ଦଳୀୟ କାର୍ଯ୍ୟ ଭିତରେ କାମ କରୁଛନ୍ତି।
ଦଳୀୟ କାର୍ଯ୍ୟ ଭିତରେ ମିଟିଂ ଆଟେଣ୍ଡ କରୁଛନ୍ତି। ସେ ବିଜେଡି ଦଳ ପାଇଁ କାମ କରୁଛନ୍ତି। ଦେଢ଼ ବର୍ଷ ହେଲା ମୁଁ ଆପ୍ଲାଏ କଲିଣି ଆଜ୍ଞା। ତାପରେ ଏବେ ଯେଉଁ ଆସିଲି, ତାଙ୍କ ବୋର୍ଡ଼ ବସିଥିଲା। ବୋର୍ଡ଼ ମାଧ୍ୟମରେ କହିବା ପରେ ସେ ବ୍ରାଞ୍ଚ ହେଡ଼୍ ଲଗେଇଲେ, ବ୍ରାଞ୍ଚ ହେଡ଼୍ ଫୋନ୍ କାଟିଦେଲେ। ମୁଁ ଯେହେତୁ ପଚାରିଲୁ, ଯେଉଁ ରବି ଥିଲେ ଏଠି ସେକ୍ରେଟାରୀ ଥିଲେ, ସେ କହିଲେ, ଏଇଟା ମୁଁ କିଛି କହିପାରିବିନି, ସେ ଉପର ଲେଭେଲରେ ହେଇଛି, ସେ କରିବେ। କିନ୍ତୁ ମୋତେ ଯେତିକି ଦେଇଛନ୍ତି, ମୁଁ ଦେଖିଛି, ନିଜେ ଦେଖିଛି, ସବୁ ଡକୁମେଣ୍ଟରେ ଇରେଜର ଲାଗିଛି। ଗଲତି କାମ ହେଇଛି। ଯେଉଁ ପିଲା ପାଇବା କଥା, ଇଲିଜିବୁଲ୍, ତାକୁ ମାଇନସ୍ କରି ଆମର ଯେଉଁ ଅଛନ୍ତି ବିଧାୟକ ମହାଶୟ ରମେଶ ଚନ୍ଦ୍ର ବେହେରା, ସେ କାରସାଦି କରି ଡିଆର୍କୁ ଧରି, ବ୍ରାଞ୍ଚ ହେଡ଼୍କୁ ଧରିକି ଏ କାମ କରିକି ତାକୁ ଆପଏଣ୍ଟମେଣ୍ଟ କରିଛନ୍ତି।
ଏ ବାବଦରେ ସୋସାଇଟିର ସଭାପତି ଓ ସେକ୍ରେଟାରୀଙ୍କୁ ପଚାରିବାରୁ ସେ ଖଣ୍ଡନ କରିଛନ୍ତି।
ପଲ୍ଲୀ ସମିତି ନାଇଁ, ସେମିତି କିଛି ଅଭିଯୋଗ ତ ସୋସାଇଟି ଲେଭେଲକୁ ଆସିନି। ସରକାରଙ୍କ ନିୟମ ହିସାବରେ ଭାଗଚାଷୀରେ ପକେଇଥିବେ ସେ, ସେଇଭଳି କିଛି ଆମ ପାଖରେ ତଥ୍ୟ ଆସିନି। ସେଇଭଳି କିଛି ତଥ୍ୟ ଆମ ପାଖରେ ନାହିଁ।
ହଁ, ଚାଷୀକି ଠିକ୍ ଲୋନ୍ ମିଳୁନି ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଆମ କମିଟିରେ ବର୍ତ୍ତମାନ ବୁଝାମଣାରେ ସେ ବିଏମ୍ ସହିତ କଥାବାର୍ତ୍ତା ଓ ସେକ୍ରେଟାରୀ ଏବଂ ବୋର୍ଡ଼ ଯୋଗାଯୋଗ କରିକି କହିଲେ, ଆଗାମୀ ଦିନରେ କେମିତି ସଲ୍ଭ ହେବ ତା ବିଷୟରେ ଚିନ୍ତା କରିକି ଲୋନ୍ ଦିଆଯିବ।
ସେକ୍ରେଟାରୀ ହେଉଛନ୍ତି ଖୁଦ୍ ବିଜେଡି ଦଳର, ସେଥିପାଇଁ ସେ ବାଛି ବାଛି ବିଜେଡି ଚାଷୀଙ୍କୁ ଋଣ ଦେଉଛନ୍ତି। ଏସବୁର କାର୍ପଟଦାର ହେଉଛନ୍ତି ଖୁଦ୍ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥରର ବିଜେଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା, ଯାହା ଚାଷୀ ଜଣକ ଅଭିଯୋଗ କରିଛନ୍ତି। ଚାଷୀ ଜଣକ କହିବା କଥା ହେଲା, ବିଜେଡିକୁ ସମର୍ଥନ ନ କରିବାରୁ ସମବାୟ ସମିତିରୁ ତାଙ୍କୁ ଋଣ ମିଳିପାରିଲା ନାହିଁ। ଏଠି ଚାଷୀଙ୍କୁ ସମର୍ଥକ ଦେଖି ଋଣ ଦିଆଯାଉଛି, ଯାହା ବଡ଼ ଦୁର୍ନୀତିର ସୁରାଗ ମିଳୁଛି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।